ନମସ୍କାର, ମୁଁ ରଘୁନାଥ ଆରଣ, ମୋ ଗାଁ ଚ୍ୟାନେଲ୍ ତରଫରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍କୁ। ଯେଉଁମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ନୂଆ ଦେଖୁଛନ୍ତି, ସେମାନେ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୋଟିଫିକେସନ୍ରେ। ଭବିଷ୍ୟତରେ ମୁଁ ଯାହା ଯାହା ଅପଲୋଡ଼ କରିବି, ଯାହା ଯାହା ନୂଆ ନୂଆ କଥା ଆପଣମାନଙ୍କୁ ଜଣେଇବି, ସେ କଥା ଗୁଡ଼ିକ ଆପଣମାନଙ୍କ ପାଖରେ ସୁରୁଖୁରୁରେ ପହଞ୍ଚିଯିବ। ଏବେ ଏକ ନୂଆ ଖବର ଆସିଛି, ଯାହାକି ମୋଦି ସରକାର ବା କେନ୍ଦ୍ର ସରକାରଙ୍କ ତରଫରୁ ଏକ ନୂଆ କାର୍ଡ଼ର ଶୁଭାରମ୍ଭ କରାଯାଇଛି। ଏହି କାର୍ଡ଼ ମାଧ୍ୟମରେ କ'ଣ ନା ଏ କାର୍ଡ଼କୁ ଇ ଶ୍ରମ କାର୍ଡ଼ କୁହାଯାଉଛି। ଏହି ଇ ଶ୍ରମ କାର୍ଡ଼ ମାଧ୍ୟମରେ ତ ଅଣସଂଗଠିତ ଶ୍ରମିକମାନଙ୍କର ରେଜିଷ୍ଟ୍ରେସନ କରାଯାଉଛି। ଯେଉଁମାନେ କୌଣସି ଜାଗାରେ ରେଜିଷ୍ଟ୍ରେସନ ହୋଇନାହାନ୍ତି, ଜଣେ ସାଧାରଣ ଲୋକ ବା ଚାଷୀ ମୂଲିଆ ଲୋକ, କୌଣସି ଅଟୋ ଚଳାଉଥିବା ଲୋକ, କାଠ କାମ କରୁଥିବା ଲୋକ, ସମସ୍ତେ ଯେଉଁମାନେ ଅଣସଂଗଠିତ, ସେମାନେ ତୁରନ୍ତ ଏଇ କାର୍ଡ଼ ବନେଇ ନିଅନ୍ତୁ। ଏହି କାର୍ଡ଼ରେ ଭବିଷ୍ୟତରେ କୌଣସି ସୁବିଧା ଆସିବାର ଅନୁମାନ କରାଯାଉଛି। କାହିଁକିନା ଯେତେବେଳେ ପ୍ରଥମେ ଜନଧନ ଆକାଉଣ୍ଟ ଖୋଲାଯାଇଥିଲା, ସେତେବେଳେ କ'ଣ ସୁବିଧା ଆସିବ, ଅସୁବିଧା ଆସିବ, ସେ କଥା କେବେ କେହି ଚିନ୍ତା କରିନଥିଲେ। କିନ୍ତୁ ପଛରେ ଯେତେବେଳେ ମୋଦି ସରକାର ଘୋଷଣା କଲେ ବା କେନ୍ଦ୍ର ସରକାର ଘୋଷଣା କଲେ ଯେ ସେଥିରେ ଜନଧନ ଆକାଉଣ୍ଟ ବାଲାଙ୍କୁ ବା ସ୍ତ୍ରୀ ଲୋକମାନଙ୍କୁ, ଯେଉଁମାନେ ସ୍ତ୍ରୀ ଲୋକ, ମହିଳା ଜନଧନ ଆକାଉଣ୍ଟ ଖୋଲିଛନ୍ତି, ସେମାନଙ୍କୁ ଖାତାକୁ ପ୍ରତି ମାସ କୋଭିଡ଼ ସମୟରେ 500 ଟଙ୍କା କରି ପ୍ରଦାନ କରାଯାଇଥିଲା। ସେଇଭଳି ତ ଓଡ଼ିଶା ସରକାର ଯେଉଁ ଲେବର କାର୍ଡ ବନେଇଛନ୍ତି, ତିଆରି କରିଛନ୍ତି, ସେଥିରେ ବି କିଛି ଘୋଷଣା ହୋଇଛି। କିନ୍ତୁ ଇଏ ସେଇ ଓଡ଼ିଶା ସରକାର ଲେବର କାର୍ଡ ଭଳି ଲେବର କାର୍ଡ ନୁହେଁ, ଇଏ ଅନ୍ୟ ଏକ ଲେବର କାର୍ଡ। ଏ ଲେବର କାର୍ଡ କେନ୍ଦ୍ର ସରକାର ତରଫରୁ ପ୍ରଦାନ କରାଯାଉଛି। ଏଥିରେ ରେଜିଷ୍ଟ୍ରେସନ କରାଯାଉଛି। ଏବେ ସଙ୍ଗେ ସଙ୍ଗେ କାର୍ଡ ବି ଆପଣମାନେ ଚାହିଁଲେ ନିଜ ମୋବାଇଲରୁ ଡାଉନଲୋଡ଼ କରିପାରିବେ। କୌଣସି ଜନସେବା କେନ୍ଦ୍ରରୁ ଯାଇକି ବି ମୋବାଇଲରେ ଡାଉନଲୋଡ଼ କରିପାରିବେ। ସେଥିପାଇଁ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଏଇ ଯେଉଁ ଇ ଶ୍ରମ କାର୍ଡ଼ଟିକୁ କରାଇ ନିଅନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ଆପଣ ଇ ଶ୍ରମ କାର୍ଡ଼ଟିକୁ କରାଇ ନିଅନ୍ତୁ।